ଘଟଣାର ଚିତ୍ର ଏବେ ବି ମନରୁ ଲିଭୁନି। ଭାଙ୍ଗି ଚୁରମାର ହୋଇଯାଇଥିବା ଲୁହା ବଗି, ଏତେ ପରିମାଣର ଶବ ହିଁ ବୟାନ କରୁଛି ଦୁର୍ଘଟଣା କେତେ ଶକ୍ତିଶାଳୀ ଥିଲା। ତେବେ କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? କରମଣ୍ଡଳର ଲୋକ ପାଇଲଟ ବା ଡ୍ରାଇଭର ହିଁ ଏହାକୁ ସଠିକ୍ ଭାବରେ କହିପାରିବେ। ସେଥିପାଇଁ ଭୁବନେଶ୍ୱରରେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଡ୍ରାଇଭର ଗୁଣନିଧି ମହାନ୍ତିଙ୍କଠାରୁ ବୟାନ ରେକର୍ଡ କରିଛନ୍ତି ଖୋର୍ଦ୍ଧା ରୋଡ ରେଲ୍ ଡିଭିଜନର ସେଫ୍ଟି କମିଶନର। ଆଉ ଗୁଣନିଧି ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, କରମଣ୍ଡଳକୁ ଲୁପ୍ ଲାଇନ୍କୁ ଯିବା ପାଇଁ ମିଳିଥିଲା ଗ୍ରୀନ୍ ସିଗ୍ନାଲ।
ହସ୍ପିଟାଲ ବେଡ୍ରେ ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି। କାରଣ ଯଦି ଜଣେ କିଏ ବ୍ୟକ୍ତି ଏ ଦୁର୍ଘଟଣାକୁ ଅତି ପାଖରୁ ଦେଖିଥିବ ଏବଂ ଏହାର କାରଣ ସ୍ପଷ୍ଟ ଭାବରେ କହିପାରିବ, ସେ ହେଉଛନ୍ତି କରମଣ୍ଡଳ ଏକ୍ସପ୍ରେସର ଡ୍ରାଇଭର ବା ଲୋକୋ ପାଇଲଟ ଗୁଣନିଧି ମହାନ୍ତି। ଅତି ସୌଭାଗ୍ୟର କଥା ଯେ ସବୁଠାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଗୁଣନିଧି। ଆଉ କାହିଁକି ହେଲା ଦୁର୍ଘଟଣା, କିଏ ଏଥିପାଇଁ ଦାୟୀ, ଏସବୁ ପ୍ରଶ୍ନର ସମାଧାନ ଖୋଜିବାକୁ ଯାଇ ଖୋର୍ଦ୍ଧା ରୋଡ ରେଳ ଡିଭିଜନର ସେଫ୍ଟି କମିଶନର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗୁଣନିଧିଙ୍କର ବୟାନ ରେକର୍ଡ କରିଛନ୍ତି।
वो प्रिलिमिनरी इन्फॉर्मेशन दिए हैं। उन्होंने जो नोटिस किया था, कैसे सीक्वेंस ऑफ एक्टिविटीज हुई थी, उन्होंने बताया है, सिग्नल एस्पेक्ट्स बताया है, क्या स्पीड में गाड़ी चल रही थी, सारे डिटेल्स उन्होंने शेयर किया है।
लूप लाइन में आने के लिए ग्रीन सिग्नल था ये?
ये मेन लाइन के लिए ग्रीन सिग्नल था जो उन्होंने बताया, जो कि डेटा लॉगर से पता चला, जो मेंबर ट्रैफिक ने ही बताया था, एमओपीडी मैडम ने ही बताया था, वही सेम चीज उन्होंने बताया।
ଲୋକ ପାଇଲଟ ଗୁଣନିଧି ମହାନ୍ତି ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଥିବା ଜଣାପଡ଼ିଛି। ତେବେ ସୁରକ୍ଷା କମିଶନରଙ୍କୁ ଲୋକ ପାଇଲଟ ସବିଶେଷ ତଥ୍ୟ ଦେଇଥିବା ଜଣାପଡ଼ିଛି।
ପୂର୍ବରୁ ମଧ୍ୟ ଗୁଣନିଧି ରେଳବାଇ ବୋର୍ଡ ସଦସ୍ୟଙ୍କୁ ଦୁର୍ଘଟଣାର କାରଣକୁ ନେଇ ଅବଗତ କରାଇଥିଲେ। ସେ କହିଥିଲେ, ବାହାନଗା ବଜାର ଷ୍ଟେସନ ପ୍ରବେଶ କରିବା ପରେ ତାଙ୍କୁ ଲୁପ୍ ଲାଇନକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେଣୁ ମେନ୍ ଲାଇନରେ ନଯାଇ ସେ କରମଣ୍ଡଳକୁ ଲୁପ୍ ଲାଇନରେ ପ୍ରବେଶ କରାଇଥିଲେ। କିନ୍ତୁ ଲୁପ୍ ଲାଇନରେ ପ୍ରବେଶ କରୁ କରୁ ଆଗରେ ଠିଆ ହୋଇଥିଲା ଏକ ମାଲଗାଡ଼ି। ଏକଥା ଲୋକୋ ପାଇଲଟ ଗୁଣନିଧି ମହାନ୍ତି ସେଫ୍ଟି କମିଶନରଙ୍କୁ ଅବଗତ କରାଇଥିଲେ।
उनके सामने सीआरएस का हमने मीटिंग हुई है, उनका जो स्टेटमेंट्स लिया गया है, तो वो डिटेल्स अभी शेयर नहीं किया है, because वो एक प्रोसीजर होता है, बीच में अगर डिटेल्स शेयर किया जाए तो वो प्रोसेस कंप्लीट नहीं हो पाती है ढंग से। तो वो जैसे डिटेल्स आएगा, जब कॉम्प्रिहेंसिव रिपोर्ट आ जाएगी तो हम लोग शेयर करेंगे।
तीनों लोगों का स्टेटमेंट रिकॉर्ड किया गया?
हाँ, तीनों लोग और भी जो स्टाफ थे, जो स्टेशन में और भी स्टाफ काम कर रहे हैं, मेंटेनर थे, जो ट्रेन में काम कर रहे थे स्टाफ से, सारा का सबका पॉइंट्समैन थे, सबका स्टेटमेंट लिया जा रहा है।
ବାହାନଗା ବଜାର ଷ୍ଟେସନର ଦୁଇ ମେନ୍ ଲାଇନ୍ ଟ୍ରାକ୍ର ଦୁଇ କଡ଼ରେ ଦୁଇଟି ଲୁପ୍ ଲାଇନ୍ ରହିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଏହି ଲୁପ୍ ଲାଇନ୍କୁ ମାଡ଼ିଯିବା ପରେ ଆଉ ଟ୍ରେନ୍ର ଡ୍ରାଇଭର ହାତରେ କିଛି ନଥିଲା, କାରଣ ଟ୍ରେନ୍ଟି ସେତେବେଳେ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ଏପରି ସମୟରେ କରମଣ୍ଡଳ ଏକ୍ସପ୍ରେସଟି ସିଧା ଯାଇ ଧକ୍କା ଦେଲା ମାଲବାହୀ ଟ୍ରେନ୍କୁ।
ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ସହ ସହକାରୀ ଲୋକୋ ପାଇଲଟ ହଜାରୀ ବେହେରାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ସେଫ୍ଟି କମିଶନର। ବିଶେଷ କରି ସେତେବେଳେ କ'ଣ ଘଟିଥିଲା, କ'ଣ ସିଗ୍ନାଲ ଥିଲା, କାହିଁକି ଲୁପ୍ ଲାଇନରେ ଟ୍ରେନ୍ ପ୍ରବେଶ କରିଥିଲା, ଏସବୁ ପ୍ରଶ୍ନ ପଚାରିଥିଲେ ସେଫ୍ଟି କମିଶନର। ମିଳିଥିବା ସୂଚନା ଅନୁସାରେ ଏସବୁର ଉତ୍ତରରେ ଉଭୟ ଲୋକୋ ପାଇଲଟ ଏବଂ ସହକାରୀ ଲୋକୋ ପାଇଲଟ କହିଥିଲେ, ସେମାନେ ସିଗ୍ନାଲକୁ ମାନି ଲୁପ୍ ଲାଇନରେ ପ୍ରବେଶ କରିଥିଲେ। ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ଦୁଷ୍ମନ୍ତ ବେହେରା, ଦୀପକ ସାମଲ ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ଆଶିଷ ଦାସ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।